ଜୟଗୁରୁ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଭକ୍ତବୀର କିଶୋରୀମୋହନଙ୍କ କଥା। ଆମେ ପୂର୍ବରୁ ଆଲୋଚନା କରିଛେ ଯେ କିଶୋରୀମୋହନ, ଭକ୍ତବୀର କିଶୋରୀମୋହନ ଶ୍ରୀ ଶ୍ରୀ ଠାକୁରଙ୍କୁ ବହୁତ ଥର, ବହୁବାର ପରୀକ୍ଷା କରିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ପ୍ରକୃତରେ ପୁରୁଷୋତ୍ତମ ନା ନୁହେଁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ କିଶୋରୀମୋହନ ଶ୍ରୀ ଶ୍ରୀ ଠାକୁରଙ୍କୁ ଶ୍ମଶାନରେ ପ୍ରତ୍ୟକ୍ଷ ଭାବରେ ପରୀକ୍ଷା କରିଥିଲେ। ଆଜି ଆମେ ଆଲୋଚନା କରିବା ପୁନଃ କିଶୋରୀମୋହନ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନ୍ୟ ଏକ ପରୀକ୍ଷା କରିଛନ୍ତି ଯେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ଭଗବାନ ନା ନୁହେଁ। ସେ ଅନ୍ୟ ଏକ ପରୀକ୍ଷା କରିଛନ୍ତି ସନ୍ଦେଶ ଦ୍ୱାରା ପରୀକ୍ଷା। ସନ୍ଦେଶ ଏକ ପ୍ରକାର ମିଠା, ଯାହା ଶ୍ରୀ ଶ୍ରୀ ଠାକୁର ସେ ସନ୍ଦେଶକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ ସେଇ ସନ୍ଦେଶ ଦ୍ୱାରା କେମିତି ପରୀକ୍ଷା କରିଛନ୍ତି, ଏକ ସୁନ୍ଦର ସତ୍ୟ କାହାଣୀ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଭକ୍ତବୀର କିଶୋରୀମୋହନଙ୍କ ବିଷୟରେ ମୁଁ ଏଠାରେ ସମ୍ୟକ ସୂଚନା ଦେଇଦିଏ। ପାବନା ଷ୍ଟିମର ଘାଟର ସନ୍ନିକଟସ୍ଥ ମାଝିପଡ଼ା ପ୍ରତାପପୁର ନିବାସୀ କିଶୋରୀମୋହନ ଜଣେ ପରମ ପ୍ରେମିକ ମହାପୁରୁଷ। ସେ ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ ପ୍ରଧାନ ପାର୍ଷଦ ଭକ୍ତ। ପୂର୍ବେ କିଶୋରୀମୋହନ ଶ୍ରୀ ଶ୍ରୀ ହରନାଥ ଠାକୁରଙ୍କର ଭକ୍ତ ଥିଲେ। ଥରେ ଗୋଟିଏ ରୋଗୀ ଘରୁ କିଶୋରୀମୋହନ ଫେରୁଛନ୍ତି। ପଥ ମଧ୍ୟରେ ଷ୍ଟିମର ଘାଟରେ ଗୋଟିଏ ଦୋକାନରେ ଅତି ଉତ୍ତମ ଦୁଇଟି ଖଜୁରୀ ସନ୍ଦେଶ ଦେଖିବାକୁ ପାଇଲେ। ସେ ମନେ କରିଲେ, ଆହା, ଏପରି ସୁନ୍ଦର ସନ୍ଦେଶ ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ଷଣ କରାଇ ପାରିଲେ ପ୍ରାଣରେ ବଡ଼ ଆନନ୍ଦ ହେବ। ସେ ସନ୍ଦେଶ ଦୁଇଟିକୁ କ୍ରୟ କରି ଘରକୁ ନେଇ ଆସିଲେ। ଘରକୁ ଆସି ତାଙ୍କର ମନେ ହେଲା, ଆଜି ଯଦି ଠାକୁର ବିନା ଆହ୍ୱାନରେ ସ୍ୱୟଂ ସ୍ୱତଃ ପ୍ରବୃତ୍ତ ହୋଇ ଆଗମନ ପୂର୍ବକ ଏହି ଦୁଇଟି ସନ୍ଦେଶ ମୋ ନିକଟରୁ ମାଗି ଭୋଜନ କରନ୍ତି, ତେବେ ଜାଣିବି ସେ ପ୍ରକୃତ ଭଗବାନ। ଏହିପରି ମନେକରି ସେ ସନ୍ଦେଶ ଦୁଇଟିକୁ ଗୋପନରେ ଗୋଟିଏ ଚିତ୍ରପଟର ଅନ୍ତରାଳରେ ଲୁଚାଇ ରଖିଲେ। କୀର୍ତ୍ତନାନନ୍ଦ ହେଲା। କୀର୍ତ୍ତନାନ୍ତେ ସେ ସ୍ୱଗୃହାଭିମୁଖରେ ଗମନ କଲେ। କିଶୋରୀମୋହନ ମନେ ମନେ ଭାବିଲେ, ଠାକୁର ତ ସନ୍ଦେଶ କଥା କିଛି କହିଲେ ନାହିଁ, ମାଗିଲେ ନାହିଁ ବା ଖାଇଲେ ନାହିଁ। ସେ ଏହିପରି ଚିନ୍ତା କରୁଛନ୍ତି। ଏହିପରି ସମୟରେ ଶ୍ରୀ ଶ୍ରୀ ଠାକୁର ରାସ୍ତାରୁ ପ୍ରତ୍ୟାଗମନ କରି କହିଲେ, ଡାକ୍ତର, ମୋତେ ଟିକିଏ ପାଣି ଦିଅ ତ, ପାଣି ପିଇବି। କିଶୋରୀମୋହନ କହିଲେ, ପାଣି ପିଇବ? ଘରକୁ ଯାଇ ତ ପିଇ ପାରିଥାନ୍ତ, ଏତେ ଦୂର ଯାଇ ଫେରିଆସିଲ କାହିଁକି? ଠାକୁର କହୁଛନ୍ତି, ତେବେ ଭାଇ, ତୁମେ ଟିକେ ପାଣି ଦିଅ ନା। କିଶୋରୀ, ଏଠାରେ ପାଣି ପିଇବ, ତାର ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ଏଠାରେ ପାଣି ପିଇବାକୁ ଇଚ୍ଛା ହେଲା, ତେଣୁ ଫେରିଆସିଲି ଭାଇ। କିଶୋରୀ, ତେବେ ବେଶ, ପିଅ। ଏକଥା କହି ପାନୀୟ ଜଳ କିଶୋରୀମୋହନ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଦାନ କଲେ। ଠାକୁର କହୁଛନ୍ତି, ଭାଇ, ଖାଲି ପାଣି କ'ଣ ପିଇ ହୁଏ? କିଛି ଗୋଟା ଦିଅ ନା, ଖାଇ ପାଣି ପିଇବି। କିଶୋରୀ, କ'ଣ ଦେବି? ଠାକୁର, ଯାହା ତୁମ ଘରେ ଥିବ। କିଶୋରୀ, ମୋ ଘରେ କିଛି ହିଁ ନାହିଁ। ଠାକୁର, ଟିକିଏ ମିଠା। କିଶୋରୀମୋହନ, ମିଠା କେଉଁଠୁ ପାଇବି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁଇଟି ସନ୍ଦେଶ। କିଶୋରୀ, ତୁମେ କ'ଣ କହୁଛ? ମୁଁ କହୁଛି ଘରେ କିଛି ନାହିଁ, ତୁମେ କହୁଛ ଦୁଇଟି ସନ୍ଦେଶ। ମୁଁ ସନ୍ଦେଶ କେଉଁଠୁ ପାଇବି? ଠାକୁର, ଦେଖ ନା ଭାଇ, ଦୁଇଟି ଖଜୁରୀ ସନ୍ଦେଶ ଯଦି ଥାଏ। କିଶୋରୀ, ନା, ସନ୍ଦେଶ ନାହିଁ, ପାଣି ପିଅ ନା। ଶ୍ରୀ ଶ୍ରୀ ଠାକୁର, ଭାଇ, ସନ୍ଦେଶର ନିମନ୍ତ୍ରଣ, କେବଳ ପାଣି ପିଇବି କାହିଁକି? କିଶୋରୀ, ନା, ସନ୍ଦେଶ ଟନ୍ଦେଶ କିଛି ହିଁ ନାହିଁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଦୁଇ ବାହୁ ଦ୍ୱାରା କିଶୋରୀମୋହନଙ୍କ ଗଳଦେଶ ବେଷ୍ଟନ ପୂର୍ବକ ଯେଉଁଠାରେ ଖଜୁରୀ ସନ୍ଦେଶ ଚିତ୍ରପଟର ଅନ୍ତରାଳରେ ଲୁକ୍କାୟିତ ଭାବରେ ରକ୍ଷିତ ଥିଲା, ସେହି ସ୍ଥାନରେ ଶୋଇପଡ଼ିଲେ ଏବଂ ସେହି ସନ୍ଦେଶରେ ହସ୍ତାର୍ପଣ କରି କହିଲେ, ଏ କ'ଣ ଭାଇ? କିଶୋରୀମୋହନ କହିଲେ, ସେ ତମାଖୁ। ଶ୍ରୀ ଶ୍ରୀ ଠାକୁର ପୁନରାୟ ସେଥିରେ ହାତ ଦେଇ କୃତ୍ରିମ ଭାବରେ ଚମକିତ ହୋଇ କହିଲେ, ଓ, ଏ କ'ଣ ସାପ ନା କ'ଣ ଭାଇ? ତୁମର ଏଇ ଛବିଟିର ଆଢ଼ୁଆଳରେ ସାପ ନା କ'ଣ? କିଶୋରୀମୋହନ କହିଲେ, ଥାଉ ଥାଉ, ସେଥିରେ ହାତ ଦିଅ ନା, ସାପ ଫାପ ନାହିଁ ସେଠାରେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ ସେହି ସ୍ଥାନରୁ ସ୍ୱହସ୍ତରେ ସେହି ଗୁପ୍ତ ଭାବରେ ରଖିତ ସନ୍ଦେଶ ଦୁଇଟିକୁ ବାହାର କରି ଆଣିଲେ। କହିଲେ, ବାଃ, କି ସୁନ୍ଦର ଖଜୁରୀର ସନ୍ଦେଶ! ସତରେ ତ ପରମପିତା ମୋ ପାଇଁ ଏଠାରେ ଖଜୁରୀର ସନ୍ଦେଶ ଆଣି ରଖିଛନ୍ତି, ଆଉ ତୁମେ ମୋତେ ଦେବାକୁ ଚାହୁଁନ ଡାକ୍ତର? ସେତେବେଳେ କିଶୋରୀମୋହନ ଭକ୍ତି ଗଦଗଦ ଚିତ୍ତରେ ଆନନ୍ଦ ବିହ୍ୱଳ ଭାବରେ ବାଷ୍ପାକୁଳିତ କଣ୍ଠରେ ଅଶ୍ରୁପୂର୍ଣ୍ଣ ଲୋଚନରେ କହିଲେ, ତୁମରି ପାଇଁ ଅଛି, ତୁମେ ଖାଅ। ଶ୍ରୀ ଶ୍ରୀ ଠାକୁର ସନ୍ଦେଶ ଦୁଇଟି ଭକ୍ଷଣ କରି ଜଳପାନ କରି ତାଙ୍କର ସ୍ୱଭାବସିଦ୍ଧ ସୁନ୍ଦର ସୁମଧୁର ହାସ୍ୟୋତ୍ଫୁଲ୍ଲ ବଦନରେ ଘରକୁ ଯାଉଛି ଏବେ କହି ଗୃହାଭିମୁଖରେ ଗମନ କଲେ। କିଶୋରୀମୋହନଙ୍କର ନୟନଦ୍ୱୟରୁ ଅବିରଳ ଧାରାରେ ମହାନନ୍ଦରେ ମୁକ୍ତାଫଳ ସଦୃଶ ଅଶ୍ରୁବିନ୍ଦୁ ସମୂହ ଝରଝର କରି ଝରି ପଡ଼ୁଛି। ସେ ଭାବୁଛନ୍ତି, ସତରେ ଠାକୁର ସତ୍ୟ। ପୁଣି ମନ ଦୁଃଖରେ ଧୂଲ୍ୟବଲୁଣ୍ଠିତ ହୋଇ ବିଳାପ କରିବାକୁ ଲାଗିଲେ, ହାୟ, ମୁଁ କିପରି ନରାଧମ, ମନ କିପରି ପାଜି! ଆଜି ଏତେ ପରୀକ୍ଷା କରି ମଧ୍ୟ ପୁଣି ଅବିଶ୍ୱାସ। ପୁଣି ଉନ୍ମାଦ ପରି ଆନନ୍ଦରେ ନୃତ୍ୟ କରୁଛନ୍ତି, ଠିକ୍ ଠିକ୍ ମନୋବାସନା ପୂର୍ଣ୍ଣ ହେଲା ଭଳି। ପରକ୍ଷଣରେ ପୁଣି ପାଗଳ ପରି କ୍ରନ୍ଦନ କରି କହିବାକୁ ଲାଗିଲେ, କେତେ ପରୀକ୍ଷା କଲି, କେତେ ପ୍ରମାଣ ପାଇଲି, ତେବେ ବି ମୋ ମନରେ ଅବିଶ୍ୱାସ ହୁଏ। ମୁଁ କିପରି ପାଷଣ୍ଡ! ପୁଣି ତତ୍କ୍ଷଣାତ୍ ମହାନନ୍ଦରେ ନୃତ୍ୟ କରୁ କରୁ କହୁଛନ୍ତି, ଧନ୍ୟ ଧନ୍ୟ ଆମେ। କେତେ ମୁନି ଋଷି ସହସ୍ର ବର୍ଷ ତପସ୍ୟା କରି ଯେଉଁ ବସ୍ତୁକୁ ପାଆନ୍ତି ନାହିଁ, ଆଜି ଆମେ ସେଇ ଧନରେ ଧନୀ। ଏହିପରି କିଶୋରୀମୋହନ ପ୍ରେମୋନ୍ମତ୍ତ ଭାବରେ କେତେବେଳେ ହାସ୍ୟ, କେତେବେଳେ କ୍ରନ୍ଦନ, କେତେବେଳେ ନୃତ୍ୟ, କେତେବେଳେ ଧୂଲ୍ୟବଲୁଣ୍ଠତ କରିବାକୁ ଲାଗିଲେ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।